ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। 1700 କୋଟିର ରେଳ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଗୋଟିଏ ହ୍ୱାଟ୍ସଆପ୍ ନମ୍ବରରେ ମିଳିବ 132 ପ୍ରକାରର ସରକାରୀ ସେବା। ଗାଡ଼ି ସ୍କ୍ରାପିଂ କରି ସରକାର ପାଇଲେଣି 300 କୋଟି। ଏପ୍ରିଲରୁ ଡିଜିଟାଲ ପେମେଣ୍ଟର ନୂଆ ନିୟମ। ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବ ଏଆଇ। ଦୁର୍ଗାପୂଜା ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା ଏବଂ ଶେଷରେ ଆମ୍ୟୁଜମେଣ୍ଟ ପାର୍କରେ ରିସୋର୍ଟ ଖୋଲିବ ୱଣ୍ଡରଲା। ଏବେ ବିସ୍ତୃତ ସମ୍ବାଦ। ସେପ୍ଟେମ୍ବର 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ବହୁ ପ୍ରକଳ୍ପ ଭେଟି ଦେବାକୁ ଥିବାବେଳେ ଓଡ଼ିଶାକୁ କେବଳ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଭେଟି ଦେବେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ ରେଳ ଭିତ୍ତିଭୂମି ସୁଦୃଢ଼ ହେବ, ସଂଯୋଗୀକରଣ ବୃଦ୍ଧି ପାଇବା ସହ ମାଲ ପରିବହନ ଓ ଯାତ୍ରୀ ପରିବହନରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ଏଣିକି ହାତ ପାହାନ୍ତାରେ ସରକାରୀ ସେବା ଉପଲବ୍ଧ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ନମ୍ବର 9437292000ରେ ମିଳିବ 132 ପ୍ରକାରର ସରକାରୀ ସୁବିଧା। ଏଥିରେ ଆୟ ପ୍ରମାଣପତ୍ର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ driving licence, fertiliser licence, RTO ସେବା ଆଦି ଉପଲବ୍ଧ ହେବ। ରାଜ୍ୟ ସରକାରଙ୍କ ଅଧୀନରେ ଯେତେ 15 ବର୍ଷରୁ ଅଧିକ ଗାଡ଼ି ଅଛି, ସେଗୁଡ଼ିକୁ ଆସନ୍ତା ଅକ୍ଟୋବର 15 ସୁଦ୍ଧା ସ୍କ୍ରାପିଂ କରାଯିବ। ବାହନ ତଥ୍ୟ ଅନୁଯାୟୀ ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ 6241ଟି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରହିଛି। 2025 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟ ସରକାରଙ୍କର ପ୍ରାୟ 4000 ପୁରୁଣା ଗାଡ଼ି ସ୍କ୍ରାପିଂ ହୋଇଛି ଓ ଏଥିରୁ 300 କୋଟି ଟଙ୍କା ମିଳିଛି। 2026 ଏପ୍ରିଲରୁ ଡିଜିଟାଲ ପେମେଣ୍ଟ ପ୍ରାମାଣୀକରଣ ପାଇଁ ନୂଆ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି। ବର୍ତ୍ତମାନ ସମୟରେ ମୋବାଇଲ ନମ୍ବରରେ ଏସ୍ଏମ୍ଏସ୍ ଜରିଆରେ ଆସୁଥିବା ୱାନ୍ ଟାଇମ୍ ପାସୱାର୍ଡ ଦେଇ ଗ୍ରାହକମାନେ ପେମେଣ୍ଟ କରିପାରୁଛନ୍ତି। ନୂଆ ବ୍ୟବସ୍ଥାରେ ବ୍ୟବହାରକାରୀମାନେ ଜାଣିଥିବା ପାସୱାର୍ଡ, ଏସ୍ଏମ୍ଏସ୍ ଆଧାରିତ OTP, PIN, passphrase, card hardware, software token, fingerprint କିମ୍ବା ଅନ୍ୟ ଯେକୌଣସି ପ୍ରକାରର ବାୟୋମେଟ୍ରିକ୍ ତଥ୍ୟ ବ୍ୟବହାର କରିପାରିବେ। ଛାତ୍ରଛାତ୍ରୀଙ୍କ ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତି ପାଇଁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଟେକ୍ନୋଲୋଜି। ଘରେ ବସି ଏଆଇ ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନିଜ ଦକ୍ଷତା ଜାଣିବା ପାଇଁ ପୋର୍ଟାଲ ଲଞ୍ଚ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଜେଇଇ, ନିଟ୍, କ୍ଲାଟ୍ ଭଳି ପରୀକ୍ଷା ପ୍ରସ୍ତୁତି ମଧ୍ୟ କରିପାରିବେ। ଭୁବନେଶ୍ୱରରେ ଶାରଦୀୟ ଦୁର୍ଗାପୂଜା ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା, ଯାହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ରସୁଲଗଡ଼ରୁ ଲିଙ୍ଗିପୁର, ବାଣୀବିହାରରୁ ଶିଶୁଭବନ ଛକ, ସିଆର୍ପି ଛକଠାରୁ ପାୱାର ହାଉସ୍, ଖଣ୍ଡଗିରିରୁ ପୋଖରୀପୁଟ ଭାରୀଯାନ ଚଳାଚଳ ବାରଣ କରାଯାଇଛି। ସେହିପରି ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଓ ନ୍ୟୁ ଏୟାରପୋର୍ଟ ଛକ, ଜୟଦେବ ବିହାର ଛକରୁ ନନ୍ଦନକାନନ ଓ ରାଜଭବନ ପର୍ଯ୍ୟନ୍ତ ଭାରୀଯାନ ମନା। ଖୋର୍ଦ୍ଧା କୁମ୍ଭାରବସ୍ତରେ ସ୍ଥାପନ କରାଯାଇଥିବା ୱଣ୍ଡରଲା ଆମ୍ୟୁଜମେଣ୍ଟ ପାର୍କ ଏକ ବର୍ଷର ଯାତ୍ରା ପୂରଣ କରିଛି। ଗତ ବର୍ଷକ ଭିତରେ ପାର୍କକୁ 2.64 ଲକ୍ଷ ଲୋକ ପରିଦର୍ଶନ କରିଥିଲେ। ସେହି ସଂଖ୍ୟାକୁ କମ୍ପାନୀ ଚଳିତ ବର୍ଷ 3 ଲକ୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଏହି ପାର୍କରେ ୱଣ୍ଡରଲା 190 କୋଟି ଟଙ୍କା ନିବେଶ କରି 23ଟି ରାଇଡ୍ ବିକାଶ କରିଛି। ପାର୍କରେ ଏକ ରିସୋର୍ଟ ସ୍ଥାପନ କରିବାକୁ କମ୍ପାନୀ ଯୋଜନା ରଖିଛି।
It's all of your business. Business breaking.